ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, କୁଆଡ଼େ ଯାଉଛି? ପ୍ରିନ୍ସ କହୁଛି ଭୁବନେଶ୍ୱର। ହଁ, ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯାଉଛି, କାରଣ ମୋର ମଣ୍ଟିର, ମୋ ବଡ଼ ପୁଅର ଆଜି ଅଛି ସୈନିକ ସ୍କୁଲରେ ଏଣ୍ଟ୍ରାନ୍ସ। ତ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ କି ତାର କେମିତି ଏକ୍ଜାମ୍ ସେ ଭଲରେ କରିକି ଆସୁ। ତ ଏପଟେ ଆସ ପ୍ରିନ୍ସ, इधर आओ। ତ ହାଇ କରୁ, ହାଇ।
ହାଇ।
ତ ଫ୍ରେଣ୍ଡସ୍, ଆମେ ମାନେ ତ ଏବେ ରେଡ଼ି ହେଇସାରିଲୁଣି ଆଉ ଗାଡ଼ି ବାଲାକୁ ଆମେ କହିସାରିଛୁ, ସେ ଏବେ ଜଷ୍ଟ ଆସିବେ 10:30ରେ। ଏବେ 10:15 ଟାଇମିଂ ଯେଉଁ ହେଇଛି। ତ ଯାଉଛି, ସେଠି ଗଲା ପରେ ପୁଣି ମୋର ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଅଛି। ତ ସେଠି ମୁଁ ଯାଇକି ଆପଣମାନଙ୍କ ସାଙ୍ଗରେ। ମୋ ଚ୍ୟାନେଲରେ ଯଦି ସାଙ୍ଗମାନେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦେବେ। ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ମଧ୍ୟ ପ୍ରେସ୍ କରିଦେବେ, କାରଣ ମୋର ଭିଡ଼ିଓର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆମର ସଫର ଷ୍ଟାର୍ଟ। ଏବେ ଜଷ୍ଟ ଗାଡ଼ିବାଲା ଆସିବା ଟାଇମ୍ ହେଇଗଲାଣି, ତ ଆମେ ଯିବା ଏବେ। ଆଉ ଗଲା ପରେ ମୁଁ ସେଠି ପୁଣି ଆପଣଙ୍କ ସାଙ୍ଗରେ ଦେଖା କରିବି। ପ୍ରିନ୍ସୁ ତ ପୁରା ରଖେଇ ଦଉନି, ଜଲ୍ଦି ଜଲ୍ଦି ଚାଲ ମାମା, ଗାଡ଼ିବାଲାକୁ ଫୋନ୍ କର। ତ ଚାଲ, ଏବେ ଆମେ ବାହାରିଲୁ। ସାଙ୍ଗମାନେ, ଏବେ ଆମେ ଘରୁ ବାହାରି ପଡ଼ିଲୁଣି, ଆମେ ଏବେ ଯାଉଛୁ। ଗାଡ଼ି ଆସି ପହଞ୍ଚିଗଲା ଠିକ୍ ଟାଇମ୍ରେ, ତ ଆମେ ଗଲୁଣି, ବାହାରି ଗଲୁଣି।
ତ ଦେଖିପାରୁଥିବେ ସାଙ୍ଗମାନେ, ମଣ୍ଟି ମୋ ଆଗରେ ଚାଲିଛି, ତ ମୁଁ ତା ପଛେ ପଛେ ଯାଉଛି। ଆମେ ସ୍କୁଲ ପାଖରେ ଆସି ପହଞ୍ଚି ସାରିଲୁଣି, ତାର ଯେଉଁଠି ସେଣ୍ଟର ପଡ଼ିଛି, DAV public school, Chandrasekharpur, ଭୁବନେଶ୍ୱରରେ। ତ ଦେଖନ୍ତୁ, ମୁଁ ତାର ପଛେ ପଛେ ଭିଡ଼ିଓ କରିକି ଟିକେ ନା ନେଉଥିଲି ଆଉ ଟାଇମ୍ ପୂର୍ବରୁ ଆମେ ଆସିକି ପହଞ୍ଚି ଗଲୁଣି। ଏଠି ତାର ଯେଉଁ ଚାର୍ଟ ବାହାରି ପଡ଼ିଛି, କେଉଁ ରୁମ୍ରେ ତାର କ'ଣ ପଡ଼ିଛି, ସମସ୍ତଙ୍କର ଏଇଠି ସମସ୍ତେ ଦେଖିକିନା ଭିତରକୁ ଯିବେ। ତ ତାକୁ ଆମେ ସେଟ୍ କରିଦେଇକିନା ପୁଣି ଆମେ ପଳେଇ ଆସିଲୁ। ରିପୋର୍ଟିଂ ଟାଇମ୍ ଥିଲା 12:30, ତ ଆମେ ପଳେଇ ଆସିଲୁ।
ସାଙ୍ଗମାନେ, ଏବେ ତ ତାକୁ ଛାଡ଼ି ଦେଇକି ଆସିଲି ଏଣ୍ଟ୍ରାନ୍ସ ପାଇଁ, ଭିତରକୁ ପଳେଇଲାଣି ପୁଅ। ବାକି ଏବେ ଯାଉଛି, ଟିକେ ମାର୍କେଟିଂ କାମ ଅଛି ଟିକେ, ତ ମାର୍କେଟିଂ କରିକି ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଟିକେ ଏଠି ମଲ୍ ପଳେଇ ଆସିଛୁ। ତ ମଲ୍ରେ ଟିକେ ବୁଲାବୁଲି କରିକି ଟିକେ ଜୁସ୍ ସେଣ୍ଟର ପୁଣି ଗଲୁ। ଜୁସ୍ ସେଣ୍ଟରରେ ଜୁସ୍ ଫୁସ୍ ଟିକେ ପିଇକିନା ପୁଣି ବାହାରିଲୁ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିକି ଟାଇମ୍ ପୂର୍ବରୁ ଆସିକି ସ୍କୁଲଠି ପହଞ୍ଚି ସାରିଥିଲୁ। ତ ଦେଖିପାରୁଥିବେ, ଇଏ ଆମେ ସ୍କୁଲଠି ଆସିକି ଠିଆ ହେଇଛୁ ନା, ଆପଣ ଦେଖିପାରୁଥିବେ ଏତେ ଭିଡ଼ ଥିଲା କି କ'ଣ ଆଉ କହିବି। ଛୁଆମାନେ ଯେତିକି ଥିଲେ ଏଣ୍ଟ୍ରାନ୍ସ ପାଇଁ, ତାର ଡବଲ୍ ଟ୍ରିପଲ୍ କହିଲେ ବି ଭୁଲ ହେବନି, ସେତିକି ଥିଲେ ପ୍ୟାରେଣ୍ଟସ୍ ଆଉ ତାଙ୍କର ଭାଇ ଭଉଣୀ, ସିବ୍ଲିଙ୍ଗସ୍ ଯିଏ ବି। ତ ଦେଖିପାରୁଥିବେ, ପିଲାଙ୍କୁ ଜଣ ଜଣ କରି ଛାଡ଼ିଲେଣି ଗ୍ରାଉଣ୍ଡ ଭିତରକୁ। ଆଉ ଭିତରକୁ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ୁଛନ୍ତି, ଆପଣ ଦେଖିପାରୁଥିବେ, ଏଇ ସମୟରେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ବି ହେଇଯାଇଥିଲା। ଆକ୍ଚୁଆଲି ମଣ୍ଟି ପୁରା ବାହାରକୁ ପଳେଇ ଆସିଥିଲା, ମୁଁ ଗ୍ରାଉଣ୍ଡ ଭିତରେ ଯାଇ ଖୋଜୁଥିଲି, ବହୁତ ମତଲବ ଘବରେଇ ଯାଇଥିଲି। ପଛରେ ଦେଖିଲା ବେଳକୁ ସେ ଆଉ ଜଣେ ମୋର ଚିହ୍ନା ପରିଚୟ ଯାଇଥିଲେ, ତାଙ୍କ ପାଖରେ ଆସିକି ମଣ୍ଟି ଥିଲା। ତ ଦେଖିପାରୁଥିବେ କେତେ ଭିଡ଼ ସେ ଭିତରେ। ଧୀରେ ଧୀରେ ଏଠି ପୁରା ମାନେ ଏତେ ଭିଡ଼ ହେଇଗଲା କି ଆଉ କ'ଣ କହିବି, ଆପଣ ଦେଖିକି ନିଜେ ଅନ୍ଦାଜା ଲଗେଇ ପାରୁଥିବେ। ତ ଇଏ ତ ମୁଁ ଟିକେ ଆଗରେ ଥିଲି, ତେଣୁକରି ଇଏ ପଛର କ୍ରାଉଡ଼ ମୁଁ ଆଉ ଆପଣଙ୍କୁ ଦେଖେଇ ପାରିନି। ବହୁତ ଭିଡ଼ ଥିଲା ପୁରା ଭିତରେ। ତ ଏମିତି ଥିଲା ସେଦିନର ଦୃଶ୍ୟ, ତ ଦେଖିପାରୁଥିବେ। ତ ଇଏ DAV public ସ୍କୁଲର ସାମ୍ନା ଗେଟ୍ରେ ଏମିତି ସବୁ ଫଟୋ କିଏ କ'ଣ ନେଉଥିଲେ, ତ ମୁଁ ବି ତ ଟିକେ ଭିଡ଼ିଓ ବନାଉଥିଲି, ତ ଟିକେ ଭିଡ଼ିଓ ବନେଇଦେଲି। ଆଉ ମଣ୍ଟି ଏଠି ଠିଆ ହେଇଛି ନା, ଆକ୍ଚୁଆଲି ତାକୁ ଟିକେ ଗାଳି ପଡ଼ିଯାଇଛି, ସେ ଯେଉଁ ଗ୍ରାଉଣ୍ଡ ଭିତରୁ ବାହାରକୁ ପଳେଇ ଆସିଥିଲା ବୋଲି, ସେଥିପାଇଁ ଟିକେ ଉଦାସ ଅଛି ସେ। ତ ସାଙ୍ଗମାନେ, ଆମେ ତ ଲଞ୍ଚ କରିଦେଇଥିଲୁ ସେଠି, କିନ୍ତୁ ମଣ୍ଟି ତ କରିନଥିଲା, ଯେହେତୁ ତାକୁ 4:30ରେ ବାହାରକୁ ଛାଡ଼ିଥିଲେ। ଏଠି ତାକୁ ମୁଁ ଟିକେ ସ୍କୁଲ ଛୁଟି ହେଲା ପରେ ତାକୁ ଟିକେ ନେଇଯାଇଥିଲି ମୁଁ ମିଓମୋର, ତ ଟିକେ କ'ଣ କିଛି ଖୁଆଇକି ନେଇକି ଆସିବି, କାରଣ ଅଲରେଡ଼ି 4:30 5ଟା ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ତାପରେ ଫାଇନାଲି ସବୁ କିଛି କାମ ସରିଲା ପରେ ପୁଣି ଆମେ ଘରକୁ ବାହାରିଲୁ। ଏବେ ଇଭିନିଂ ଆସିକି ହେଇକି ଟାଇମ୍ ହେଲାଣି 5:30 ପାଖାପାଖି ହେଲାଣି। ଇଏ
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ତ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚି ସାରିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡନେସ୍ ଫିଲ୍ କରୁଛି, କାରଣ ଆସିଲା ପରେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ ତାପରେ ଆଉ ଭିଡ଼ିଓ କରିପାରିନଥିଲି। ତ ଏବେ ପୁଣି ମୁଁ ତାପରେ ପୁଣି ସେଇ ଭିତରେ ମୁଁ ମଣ୍ଟି, ପ୍ରିନ୍ସ ଦୁଇ ଜଣଙ୍କୁ ଫ୍ରେଶ୍ କରିକି ଦୁଇ ଜଣଙ୍କୁ ମୁଁ ଖୁଆଇ ଦେଇଛି। ଘରେ ସକାଳେ ଯେଉଁ ରୋଷେଇ କରିଦେଇକି ଯାଇଥିଲି, ତ ମୁଁ ତାକୁ ଟିକେ ଟିକେ ଦୁଇ ଜଣଙ୍କୁ ଖୁଆଇ ଦେଇଛି। ଆଉ ଖୁଆଇ ଦେଇକି ତାଙ୍କୁ ବେଡ଼୍ରେ ପୁରା ଶୋଇବାକୁ କହିଛି, କାରଣ ମୁଁ ତାଙ୍କୁ ଧମକେଇଛି କି ବେଡ଼୍ରୁ ଓହ୍ଲେଇବ ନା ତ ଶୁଣିବ, ମାଡ଼ ହବ। ତ ସେଥିପାଇଁ ସେ ଦୁଇ ଜଣ ଯାକ ଶୋଇକି ଅଛନ୍ତି। ତ ଯାଉଛି ଏବେ ଟିକେ ସୋରିଷ ତେଲ, ରସୁଣ ଦୁଇ ଜଣଙ୍କୁ ଟିକେ ଫୁଟେଇକି ଆଣିକିନା ମାଲିସ କରିବି, କାରଣ ଥଣ୍ଡାରେ ଆମେ ଯାଇଥିଲୁ, ଅଟୋରେ ଯାଇଥିଲୁ, ତ ପୁରା ପବନ ବହୁତ ଜୋରେ ବାଡ଼ଉଥିଲା। ତ ପ୍ରିନ୍ସ ଦେହ ତ ଏମିତି ଭଲ ନାହିଁ, ତ ତେଣୁକରି ମୁଁ ଏବେ ଯାଉଛି। କାମ ତ ଆଜି ବହୁତ ଇଭିନିଂରେ ହେଇଗଲା, କାରଣ ଆସିଲା ପରେ ଖୁଆପିଆ ତ କଲି, ବାସନ ବି ଟିକେ କିଛି ପଡ଼ିଛି। ବାକି ଇଭିନିଂ ପାଇଁ ରୋଷେଇ, ଡିନର କିଛି ଚାଲିବ ଏଇନେ। ପ୍ଲାନ୍ ଭାବିଛି ବୁଟ ଡାଲି ତରକାରୀ ଆଉ ଟିକେ ପୁରୀ କରିବି ବୋଲି, କାରଣ ମଣ୍ଟିକୁ ପସନ୍ଦ। ତ ଅଳ୍ପ ଟିକେ କରିବି। ଦିନ ହେଇଗଲାଣି ଅଲରେଡ଼ି, ମୋର ଆଉ ଭିଡ଼ିଓ ଆସୁନି। ଆକ୍ଚୁଆଲି ମୋତେ ବିଲକୁଲ ଟାଇମ୍ ନଥିଲା ଅପଲୋଡ଼ କରିବା ପାଇଁ ଭିଡ଼ିଓ। ଆଉ ଇଏ ଯେଉଁ ଭିଡ଼ିଓ, ମୁଁ ଭୁବନେଶ୍ୱର ଯାଇଥିଲି, ପୁଅର ସୈନିକ ସ୍କୁଲର ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା। ତ ତା ପରଠାରୁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଭାବୁଛି ଆଜି ଏ ଭିଡ଼ିଓଟାକୁ ଅପଲୋଡ଼ କରିଦେବି ବୋଲି। ତେଣୁକରି ତାର ଏଣ୍ଡ ମୁଁ କରିନଥିଲି। ତେଣୁକରି ଆଜି ଆଉ ଗୋଟେ ଦିନରେ ଏ ଭିଡ଼ିଓଟା। ଆଜି ହେଉଛି ଥର୍ସଡେ, ତ ଗୁରୁବାରର ଭିଡ଼ିଓ ଇଏ ଏଇଟା ଆଜି। ତ ସେଦିନ ଥିଲା 8 ତାରିଖ ରବିବାର। ତ ରବିବାର ଭିତରୁ, ମତଲବ ରବିବାର ଆଉ ଆଜି ହେଇଗଲାଣି ଗୁରୁବାର, ତ ମଝିରେ ମୋର ଭିଡ଼ିଓ ଆଉ ଜମା ଆସିନଥିଲା। ତ ତେଣୁକରି ମୁଁ ଆଜି ଗୁରୁବାର ହିଁ ଭିଡ଼ିଓଟାକୁ ଅପଲୋଡ଼ କରିବି ବୋଲି ଭାବୁଛି। ତେଣୁକରି ଏଣ୍ଡ କରିବା ପାଇଁ ମୁଁ ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରି ନେଉଛି। ତ ଦେଖନ୍ତୁ, ଶୀତ ଲାଗୁଛି, କାମ ସରିଲାଣି, ପୂଜା କଲି, ତାପରେ ଶ୍ୱଶୁର ଆସିଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି। ତ ପ୍ରିନ୍ସୁ ପାଇଁ ଅଲଗା ବ୍ରେକଫାଷ୍ଟ ମଣ୍ଟି ନେଇକି ଗଲା। ଆଜି ଗୁରୁବାର, କେବେ ବନେନି ଘରେ ନନଭେଜ୍, କିନ୍ତୁ ସେ ଆଜି ଜିଦ୍ କରୁଥିଲା ମୋ ପାଇଁ, "ମାମା, ବନାଅ ଏଗ୍ ରୋଲ୍।" ତେଣୁକରି ତା ପାଇଁ ଏଗ୍ ରୋଲ୍ ବନେଇକି ଦେଲି। ତ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଷ୍ଟାଇଲର ବ୍ରେକଫାଷ୍ଟ ବନେଇଲି। ତ ବନେଇଲା ପରେ ମୋର ସବୁ ଘର କାମ ସରିଲାଣି, କପଡ଼ା ଫପଡ଼ା ଧୋଇକି ବି ଆସି ସାରିଲିଣି ଶୁଖେଇକିନା। ତ ଏବେ ଟିକେ ଟାଇମ୍ ମିଳିଲା ମୋତେ, ତ ମୁଁ ଭାବିଲି ଆଜି ଏ ଭିଡ଼ିଓ ଟିକେ ଏଣ୍ଡ କରିକି ଅପଲୋଡ଼ କରିଦେବା, କାରଣ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି କେହି କେହି ମୋତେ ୱେଟ୍ କରିଥିବେ ମୋ ଭିଡ଼ିଓକୁ। ତ ସେଥିପାଇଁ ମୁଁ ଭିଡ଼ିଓଟି ଭାବିଲି ଆଜି ଅପଲୋଡ଼ କରିଦେବି। ଆଉ ଟିକେ ଥିଲା, ସେଇଟା ଆକ୍ଚୁଆଲି 6-7 6 ମିନିଟ୍ର ହେଉଥିଲା ଭିଡ଼ିଓଟା, ତେଣୁକରି ଆଉ ମୋତେ ଟିକେ କିଛି ବନେଇବାର ଥିଲା, ତେଣୁକରି ଆଜି ହିଁ ଟିକେ ସୁଟ୍ କରିଦେଲି। ତ ଦେଖନ୍ତୁ ଏବେ ପ୍ରିନ୍ସୁ କ'ଣ କରୁଛି। ମଣ୍ଟି ତ ସ୍କୁଲ ପଳେଇଲାଣି ଅଲରେଡ଼ି। ପ୍ରିନ୍ସୁ ଦେଖନ୍ତୁ, क्या कर रहे हो? देखो फ्रेंड्स, ये स्कूल नहीं जाता, तो ये क्या, ଆକ୍ଚୁଆଲି ମୁହଁରୁ ବେଳେବେଳେ ହିନ୍ଦୀ ବାହାରି ପଡ଼ୁଛି। ତ ଇଏ ସ୍କୁଲ ତ ଯାଏନି। ଦେଖନ୍ତୁ ଇଏ କ'ଣ କରୁଛି, ସେ ଟ୍ୟାବ୍ ଦେଖୁଛି, ବିଲକୁଲ କଥା ଶୁଣୁନି, ପୁରା ନଟି ହେଇଗଲାଣି। ଓଏ, ହ୍ୟାଲୋ ବୋଲୋ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ବୋଲୋ, ହ୍ୟାଲୋ, ହାଇ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ବାକି ପୁଅର ତ ସୈନିକ ସ୍କୁଲର ଏଣ୍ଟ୍ରାନ୍ସଟା ଦେଇକି ଆସିଛି, ତାର ରେଜଲ୍ଟଟା ପଳେଇ ଆସିବ ତାର ଫେବୃଆରୀ ଲାଷ୍ଟ ୟା ତ ମାର୍ଚ୍ଚ ଫାଷ୍ଟରେ ଆସିଯିବ। ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଆଉ ବାକି ଯାହା ମେହନତ କରିଥିବ, ଯେମିତି ବି ଛୋଟ ଛୁଆ ଯେଉଁ ହିସାବରେ ସେ କରିଛି, ତ ମୋତେ ଠିକ୍ ଠାକ୍ କହୁଛି ଯେ ମୁଁ ଠିକ୍ କରିଛି ବୋଲି। ଦେଖାଯାଉ, ଆସିଲା ପରେ ଜଣାପଡ଼ିବ। ମୁଁ ନିଶ୍ଚୟ ଆପଣମାନଙ୍କୁ ତା ରେଜଲ୍ଟ ଆସିଲେ ୟେସ୍ ନୋ ଯେଉଁ ବି ହେଇଥିବ, ଯାହା ବି ମୁଁ କହିବି ଆପଣଙ୍କୁ। ତ ଆପଣ ମୋ ଚ୍ୟାନେଲରେ ବନି ରୁହନ୍ତୁ ସେ ପର୍ଯ୍ୟନ୍ତ। ତ ଆପଣ ଏମିତି ହିଁ ଢେର ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ ଫ୍ରେଣ୍ଡସ୍। ମୁଁ ବହୁତ ଆଚ୍ଛା ଆଚ୍ଛା ଭଲ ଭଲ ଭିଡ଼ିଓ ପୁଣି ନେଇକି ଆସିବି। ଆଉ ରହୁଛି ଆଜି ପାଇଁ ଏତିକି, ଦେଖା ହବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର। ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ବଡ଼ମାନଙ୍କୁ ମୋର ନମସ୍କାର। ରହୁଛି, ବାଏ।